ଜିଲ୍ଲାପାଳ ବନାମ ସିଡିଏମ୍ଓ। ବରଗଡ଼ ଜିଲ୍ଲାପାଳଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ନିର୍ଯାତନା ଅଭିଯୋଗ ଆଣିଲେ ବରଗଡ଼ ସିଡିଏମ୍ଓ। ବରଗଡ଼ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ନିକଟରେ ଜିଲ୍ଲାର ନୂଆ ସିଡିଏମ୍ଓ ଭାବେ ଯୋଗ ଦେଇଥିବା ଚାରୁବାଳା ରଥ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ବିରୋଧରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କ ଏଭଳି ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ସିଡିଏମ୍ଓ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ ଓ ସଭାପତି ଓମ୍ସାଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାପାଳ ମନୀଷା ବାନାର୍ଜୀ ତାଙ୍କୁ ଅପଶବ୍ଦ କହି ବିନା କାରଣରେ ଗାଳିଗୁଲଜ କରୁଥିବା କଥା ତାଙ୍କ ଚିଠିରେ ଲେଖିଛନ୍ତି। ଏହି ଘଟଣା ଉପରେ ସ୍ୱାସ୍ଥ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଚାରୁବାଳା ରଥ।
ମୁଁ ତ ତାଙ୍କର ଆଦେଶରେ ଆସିନି ନା, ମୁଁ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡର ହିସାବରେ ମୁଁ ଆସି ଏଠି ବସିଛି କି ନିଜ ଇଚ୍ଛାରେ ମୁଁ ଏଠି ଆସି ବସିନାହିଁ। ତେଣୁକରି ତାପରେ ଲେଖିଦିଅନ୍ତୁ ମୁଁ କିଛି ଜାଣିନାହିଁ। ମୁଁ କାହିଁକି ଲେଖିଦେବି ମୁଁ କିଛି ଜାଣିନାହିଁ? ମୁଁ ସେଥିପାଇଁ କହିଲି, ମ୍ୟାଡ଼ାମ, ଆପଣ ଯଦି କହୁଛନ୍ତି ମୁଁ ଜାଣିନାହିଁ ବୋଲି, ଆପଣ ଲେଖିଦିଅନ୍ତୁ, ଆପଣଙ୍କ ଲେବୁଲରେ ଲେଖିପାରିବେ, ଆପଣ ଲେଖିଦିଅନ୍ତୁ।
ଜିଲ୍ଲାପାଳଙ୍କ ବିରୋଧରେ ସିଡିଏମ୍ଓ ଦେଇଥିବା ଚିଠିରେ ସେ ଲେଖିଛନ୍ତି, ଗତ 21 ତାରିଖ ଦିନ 12ଟାରେ ବରଗଡ଼ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଭୀମଭୋଇ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନରେ ଯାଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଥିଲା। ସିଡିଏମ୍ଓଙ୍କୁ ଜିଲ୍ଲାପାଳ ଫୋନ୍ରେ ଏକ ଟେକ୍ନୋ ମ୍ୟାନେଜରିଆଲ ଟେଣ୍ଡର ସମ୍ପର୍କରେ ପଚାରିଥିଲେ। ସିଡିଏମ୍ଓ କହିଥିଲେ ଯେ ଟେଣ୍ଡର ପ୍ରୋସେସ୍ ଚାଲିଛି, ଯେହେତୁ ସେ ନୂଆ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତେଣୁ ବିଭାଗୀୟ ଡିପିଏମ୍କୁ ପଚାରି ସବିଶେଷ ତଥ୍ୟ ଦେବେ ବୋଲି କହିଛନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ଜିଲ୍ଲାପାଳ ଉଚ୍ଚ ସ୍ୱରରେ ସିଡିଏମ୍ଓଙ୍କୁ ଗାଳିଗୁଲଜ କରିଥିବା ସିଡିଏମ୍ଓ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳଙ୍କ ଏଭଳି ବ୍ୟବହାର ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ବିରୋଧରେ ଦୁର୍ବ୍ୟବହାର ନେଇ ଅନେକ ଅଭିଯୋଗ ଥିବା କହିଛନ୍ତି ସିଡିଏମ୍ଓ। ସିଡିଏମ୍ଓ କହିଛନ୍ତି, ଆଗରୁ ଜିଲ୍ଲାପାଳ ବହୁତ ଲୋକଙ୍କୁ ହଇରାଣ କରିଛନ୍ତି। କେବଳ ହଇରାଣ କରିନାହାନ୍ତି, ଜିଲ୍ଲାପାଳ ମାନସିକ ନିର୍ଯାତନା ମଧ୍ୟ ଦିଅନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାରୁବାଳା।
କୌଣସି ପ୍ରକାର ତାଙ୍କର ଗୋଟେ ଶାଳୀନତା ନାହିଁ କଥା କହିବାର। ଆଗରୁ ବହୁତ ସିଡିଓଙ୍କୁ ସେ ଏମିତି ହଇରାଣ କରିଛନ୍ତି। କାହାକୁ ଘରେ ମାନେ ରୁମରେ ତା ବାହାରେ ତାଲା ପକେଇ ଦେଇଛନ୍ତି। କାହାକୁ କହିଛନ୍ତି ଏଇ ସମୟରେ ଆସ, ନହେଲେ ତୁମକୁ ପୋଲିସ ବାନ୍ଧିକିରି ନେଇକିରି ପୋଲିସ ବନ୍ଧେଇକିରି ନେଇ ଆସିବ। ଆଉ କେତେବେଳେ କହିଛନ୍ତି ଯେ ମାନେ ଅତି ମାନେ କଥା ଶୁଣିବା ମୁଡରେ ସେ କେତେବେଳେ ନଥାନ୍ତି।
ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ସିଡିଏମ୍ଓ। ସେପଟେ ସିଡିଏମ୍ଓଙ୍କ ଅଭିଯୋଗର ଜବାବ ଦେଇନାହାନ୍ତି ଜିଲ୍ଲାପାଳ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.